ହାଏ, ହ୍ୟାଲୋ, ନମସ୍କାର। ଇଂରେଜମାନେ ଆମ ଭାରତୀୟକୁ ଶାସନ କରିବାକୁ ଆସିଥିଲେ ଏଇଥିପାଇଁ ଯେ ଭାରତୀୟମାନଙ୍କର ସଂସ୍କାର କ'ଣ, ସେମାନେ ଏତେ ସୁସ୍ଥ କେମିତି ରହୁଛନ୍ତି, ଏତେ ବର୍ଷ ପର୍ଯ୍ୟନ୍ତ କେମିତି ବଞ୍ଚୁଛନ୍ତି, ଏମାନଙ୍କ ପାଖରେ କ'ଣ ଧନ ସମ୍ପତ୍ତି ଅଛି, ଏସବୁ ଜାଣିବା ପାଇଁ ସେ ଆମ ଭାରତକୁ ଆସିଥିଲେ। ଆଉ ସେସବୁ ଜାଣିକି ମଧ୍ୟ ସେ ଗଲେ, ଜାଣିକି ଗଲେ। ଆଉ ତାପରେ ଆଜିକାଲି ଯାହା ବି ସବୁ ବିଜନେସ୍ ହେଉଛି, ସେ ସବୁ ଆମର କମଜୋରି ଜାଣିଲା ପରେ ହିଁ ସେ ବେପାର କରୁଛନ୍ତି। ଆମକୁ ରେଡ଼ିମେଡ଼୍ ଜିନିଷ ଖାଇବାର ଅଭ୍ୟାସ କରାଇଲେ, ମଇଦା ଖାଇବାର ଅଭ୍ୟାସ କରାଇଲେ। ଆମେ ଖାଇକି ରୋଗରେ ପଡ଼ିଲେ, ତା ପାଇଁ ମେଡ଼ିକାଲ ଖୋଲାଗଲା। ମେଡ଼ିକାଲର ଚେନ୍ ସିଷ୍ଟମ୍ ସବୁ ଫରେନ୍ କଣ୍ଟ୍ରିମାନଙ୍କ ପର୍ଯ୍ୟନ୍ତ ଲମ୍ବିଛି, ପଇସା ସବୁ ସେପଟେ ଯାଉଛି। ଆମେ ଆଗରୁ ବୈଦ୍ୟମାନେ ଦେଖିକି ଆମ ଦେହ ଭଲ କରୁଥିଲେ, କାରଣ ଆମର ସେତେ ଖରାପ ହିଁ ହେଉନଥିଲା। ତ ସେଇଭଳି ଗୋଟେ ଜିନିଷ ହେଉଛି ଯେଉଁଟାକି ଆମ ଘରେ ଘରେ ବର୍ତ୍ତମାନ ସମସ୍ତଙ୍କ ଘରେ, ସମସ୍ତଙ୍କ ରୋଷେଇ ଘରେ ଥିବ, ଯାହାର ନାଁ ହେଉଛି ପ୍ରେସରକୁକର୍। ଆୟୁର୍ବେଦ ଆମର କୁହେ, ଯେତେବେଳେ ଆମେ ରୋଷେଇ କରନ୍ତି, ସେ ରୋଷେଇ କରୁଥିବା ପାତ୍ର ଉପରେ ବା ସେ ରୋଷେଇ କରୁଥିବା ଜାଗାରେ ଖରା କିମ୍ବା ପବନ ପଡ଼ୁଥିବା ଦରକାର। ସେଇଟା ସ୍ଲୋ ଆଞ୍ଚରେ ରୋଷେଇ ହେବା ଦରକାର। ତା ଦ୍ୱାରା କ'ଣ ହୁଏ? ଖାଦ୍ୟଟା ଠିକ୍ ଭାବରେ ରନ୍ଧା ହୁଏ ବା ଠିକ୍ ଭାବରେ ସିଝେ, ଆଉ ସେଇଟା ଆମ ଦେହରେ ଠିକ୍ ଭାବରେ ହଜମ ହୁଏ। ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ତା ଉପରେ କିଛି ଫରକ ପକାଏ ନାହିଁ। ଖାଦ୍ୟଟା ପ୍ରପର ଉପରେ ଯାଏ, ଆମେ ତାକୁ ଚୋବେଇକି ଖାଆନ୍ତି, ସେ ହଜମ ହୁଏ, ପୁଣି ଆମର ମଳତ୍ୟାଗରେ ଯାଏ। କିନ୍ତୁ ପ୍ରେସର କୁକରରେ କ'ଣ ହୁଏ? ତାକୁ ପ୍ରେସର ଦେଇକି ରୋଷେଇ କରାଯାଏ। ପ୍ରେସର କୁକରରେ ଖାଇବାଟା ସିଝେ ନାହିଁ, ଜବରଦସ୍ତି ଫାଟିଯାଏ। ସେ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ? ଆମର ଇନଡାଇଜେସନ୍ ହୁଏ। ଆମ ଅନ୍ତନଳୀରେ ସେଇଟା ପଡ଼ିକି ରୁହେ, 2-3 ଦିନ ପରେ ଡାଇଜେସନ୍ ହୁଏ, ପଚେ, ରୋଗ ସୃଷ୍ଟି ହୁଏ। ପ୍ରେସରକୁକର୍ ହୁଏତ ଆପଣଙ୍କର କିଛି ସମୟ ବଞ୍ଚେଇ ପାରେ, ହେଲେ ଆପଣଙ୍କର ସ୍ୱାସ୍ଥ୍ୟଟା ସେ ବଞ୍ଚେଇକି ରଖିପାରିବନି। ଗ୍ୟାସ୍ କିଛି ଅଧିକା ଖର୍ଚ୍ଚ ହେଇପାରେ, ହେଲେ ମେଡ଼ିସିନ ବାବଦକୁ ଯାଉଥିବା ବା ମେଡ଼ିକାଲ ବାବଦକୁ ଯାଉଥିବା ସେ ପଇସାଟା ଆପଣ ବଞ୍ଚେଇକି ପାଇପାରିବେ। ଏସବୁ ହେଉଛି ଛୋଟିଆ ଛୋଟିଆ ଜିନିଷ, ବଟ୍ ଯେତେବେଳେ ଇଏ ଲଙ୍ଗ୍ ପିରିୟଡ଼ରେ ହେଇଯାଏ, ସେ ଜିନିଷଟା ବହୁତ ବଡ଼ ଆକାରରେ ହେଇଯାଏ, ଯେଉଁଟାକି ଆମେ ଜାଣିପାରୁନାହାନ୍ତି। କାହିଁକିନା ଆମ ଲାଇଫ୍ ଏତେ ବିଜି ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଚକରରେ ଆମ ଶରୀର ସହିତ ଆମେ ଅନ୍ୟାୟ କରୁଛନ୍ତି, ବା ହିନ୍ଦୀର ଗୋଟେ ୱାର୍ଡ଼ ଅଛି, ଆମ ଶରୀର ସହିତ ଆମେ ତାକୁ ଖିଲୱାଡ଼ କରୁଛନ୍ତି। ସୋ ବୁଝିବା ଉଚିତ। ଆଉ ଯଦି ଆପଣମାନେ ବି ବୁଦ୍ଧିମାନ, ଆପଣମାନଙ୍କର ବୁଦ୍ଧି ଖଟାନ୍ତୁ, ମୁଁ ଯାହା କହିଲି ଠିକ୍ କି ଭୁଲ। ଆଉ ଯଦି ଠିକ୍, ଆଜି ହିଁ ଆପଣଙ୍କ ରୋଷେଇ ଘରୁ ପ୍ରେସର କୁକରକୁ ବାହାର କରିଦିଅନ୍ତୁ। ଏମର୍ଜେନ୍ସି ଅଛି ଯଦି ଦିନେ ଅଧିକା, it's okay. ଜରୁରୀ ଅଛି, ସମୟ ନାହିଁ, ଦିନେ ଅଧେ ରୋଷେଇ କରିଦେଲେ it's okay. But ସବୁଦିନ ପ୍ରେସର କୁକରରେ ଖାଇବା ଗୋଟେ ବହୁତ ବଡ଼ ରୋଗ, ଆଉ ବହୁତ ଆଗକୁ ବହୁତ କିଛି କ୍ଷତି ହେଇଯିବ ଯଦି ଆପଣମାନେ ଆଜିଠୁ ବା ଆମେମାନେ ଆଜିଠୁ ଏସବୁ ଜିନିଷକୁ ଆମ ଘରୁ ବାହାର ନ କରିବା। ସୋ ମୋ କାମ ହେଉଛି କହିବା, ବାକି ଆପଣମାନେ ବୁଦ୍ଧିମାନ, ଆପଣମାନେ ନିଶ୍ଚୟ ତା ବିଷୟରେ ଅଧିକା ଜାଣିବାକୁ ଚେଷ୍ଟା କରିବେ ଆଣ୍ଡ ଯାହା ଠିକ୍ ଲାଗିବ ଆପଣ ସେୟା କରିବେ। ରହିଲି, ନମସ୍କାର।